କୋଷାଗୁମୁଡ଼ା ବ୍ଲକ ହିନ୍ଦୁ ମହାସଂଘ ପକ୍ଷରୁ ଭାରତ ମାତାର ପୂଜନ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତିର ନିଷ୍ପତ୍ତି କ୍ରମେ ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଛି ଭାରତ ମାତାର ପୂଜନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ପାଇଁ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଟାଗାଁଠାରେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ ଏବଂ ହିନ୍ଦୁ ମହାସଂଘର ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଭାରତକୁ ଅଖଣ୍ଡ ହିନ୍ଦୁରାଷ୍ଟ୍ର କରିବା ପାଇଁ ଧର୍ମ ରକ୍ଷକମାନେ ଶପଥ ନେଇଥିଲେ। କୃଷକ ମହାସଂଘ ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲି ପାଳ, ବରିଷ୍ଠ ଆଦିବାସୀ ନେତା ସତ୍ୟବାନ ନାୟକ, ଅଶୋକ ବାରିକ, ଯୁବ ହିନ୍ଦୁ ମହାସଂଘ ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରମୁଖ ନିଖିଳ ଗୁପ୍ତା, ପରଶୁରାମ ଭଦ୍ର, ସଦାଶିବ ହରିଜନ, ରଘୁନାଥ ଭଦ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହିନ୍ଦୁ ମହାସଂଘର ଭାରତ ମାତା ପୂଜନ କାର୍ଯ୍ୟକ୍ରମ ଚାଲିଛି। ଏହି ବୈଠକରେ ଉପସ୍ଥିତ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ।